ହ୍ୟାଲୋ ହାଇ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଭୂଷଣ୍ଡେଶ୍ୱର। ତ ସାଙ୍ଗମାନେ, ଦେଖିବା ଭୂଷଣ୍ଡେଶ୍ୱର ମନ୍ଦିର। ତ ଆପଣମାନେ ଜାଣିଥିବେ, ଏସିଆର ସବୁଠୁ ବଡ଼ ମହାଶିବଲିଙ୍ଗ। ତ ଚାଲନ୍ତୁ ନା ସାଙ୍ଗମାନେ, ଆଜି ବୁଲିଯିବା ଭୂଷଣ୍ଡେଶ୍ୱର। ଚାଲନ୍ତୁ।
ଦେଇଛନ୍ତି। ଭାଇଙ୍କର ପରିବାରର ସମସ୍ତେ ଭଲ ରହୁ, ଚଲାପଥ କୁସୁମିତ ହଉ, କୌଣସି ପ୍ରକାର କିଛି ବାଧାବିଘ୍ନ ନ ହଉ, ଏହା ହିଁ ବାବାଙ୍କ ନିକଟରେ ବାବା ଭୂଷେଶ୍ୱରକୁ ଧ୍ୟାନ କରି ହରି ବୋଲ। ନିଗମ ଶତପଥୀ, ସେ ମଧ୍ୟ ମନ୍ଦିର ଦୀପ ଜାଳିବା ପାଇଁ ସେ ପାଖରେ
ବାହାରେ ରୁହନ୍ତି, ତେଣୁ ସେ ପିଲା ଗୋଟେ ବେପାର କରିଛନ୍ତି। ତାଙ୍କ ବେପାର ଆହୁରି ଚାରିଗୁଣା ବଢ଼ୁ, ତା ସହିତ ତାଙ୍କର ପିଲାମାନଙ୍କର ଦେହ ମଧ୍ୟ ଭଲ ରହୁ, ତାଙ୍କ ବାପା ମାଙ୍କ ଦେହ ଭଲ ରହୁ, ତାଙ୍କ ପରିବାର ମଧ୍ୟ ଭଲ ରହୁ, ଯାହା ଭାବିଛନ୍ତି ତାହା ମଧ୍ୟ ସେଟା ପୂର୍ଣ୍ଣ ହଉ, ଚଳାପଥ ମଧ୍ୟ କୁସୁମିତ ହଉ, କୌଣସି ପ୍ରକାର କିଛି ବାଧାବିଘ୍ନ ନ ହଉ, ଏହା ହିଁ ବାବାଙ୍କ ନିକଟରେ ପ୍ରାର୍ଥନା। ବାବା ଭୂଷେଶ୍ୱରକୁ ଧ୍ୟାନ କରି ହରି।
ସାଇ ସୁରୁଜ ଆଚାର୍ଯ୍ୟ, ସେ ମନ୍ଦିର ନିର୍ମାଣ 100 ଟଙ୍କା ଦେଇଛନ୍ତି। ସଞ୍ଜୟ ଭଞ୍ଜ ମନ୍ଦିର ନିର୍ମାଣ 100 ଟଙ୍କା ଦେଇଛନ୍ତି। ସଞ୍ଜୟ ଭଞ୍ଜଙ୍କର ପରିବାରର ସମସ୍ତ ସଦସ୍ୟ ଭଲ ହଉ, ତାଙ୍କର ଚଲାପଥ କୁସୁମିତ ହଉ,